କିଛି ଯଦି ଆପଣଙ୍କ ଫାର୍ମ, ଯେମିତିକି ଆମର ଦେଖନ୍ତୁ, ଏପଟେ ଏଇ ଯେଉଁ ବସିଛି କୁଲିଂ ପ୍ୟାଡ଼୍ ଆଉ ଏଇ ଯେଉଁ ୱାଲ୍ ଆଉ କୁଲିଂ ପ୍ୟାଡ଼୍ରୁ ନେଇକି ଏପଟର ଯେଉଁ ୱାଲ୍ ଆଉ କୁଲିଂ ପ୍ୟାଡ଼୍, ୟାର ଯେଉଁ ଡିଷ୍ଟାନ୍ସଟା ଅଛି, ଯେଉଁ ୱାଇଡ଼ଟା ମୁଁ କହୁଛି, ତ ୱାଇଡ଼୍ ଆମର ଅଛି ଫାର୍ମ ଭିତରେ ୱାଇଡ଼୍ ହେଲା 45 ଫୁଟ ଆଉ ଆମର ଲେନ୍ଥ ଅଛି 210 ଫୁଟ, ବୁଝିପାରିଲେ ତ? ହାଇ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଯେମିତି ଗୋଟେ ପୋଲଟ୍ରି ଫାର୍ମ ଆମେ ଓପନ୍ କରିବା ପାଇଁ ହେଲେ ତ କ'ଣ ତା'ର ବେସିକ୍ ରୁଲ୍ ଆଉ ଲ୍ୟାଣ୍ଡର ସୁବିଧା କେମିତି ଥିବା ଦରକାର, କେତେ ସାଇଜ୍ର ଥିବା ଦରକାର, କେଉଁ ଟାଇପ୍ର ଥିବା ଦରକାର ଆଉ ଫ୍ୟାସିଲିଟିସ୍ କ'ଣ ବି ଦରକାର ସେଇ ଫାର୍ମ ବନେଇବା ପାଇଁ। ମାନେ ଯେମିତିକି ନର୍ମାଲି ଆମର ଧର ଗାଁରେ ବନାଉଛନ୍ତି କିମ୍ବା କେଉଁଠି ବି ବନାଉଛନ୍ତି, କେଉଁ ଜାଗାରେ ହେଇଥିବା ଦରକାର ପ୍ଲଟ୍ଟା, ପ୍ଲଟ୍ର ସାଇଜ୍, ପ୍ଲଟ୍ର ଲୋକେସନ୍, ସବୁକିଛି ସେ ବିଷୟରେ ହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସବୁକିଛି ଇନଫର୍ମେଟିଭ୍ ହେବ ଭିଡ଼ିଓଟି, ତ ସବୁକିଛି ଜାଣିବା ପାଇଁ ଭିଡ଼ିଓର ଏଣ୍ଡ ଯାଏଁ ଦେଖନ୍ତୁ। ତ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ହିଁ ଫାର୍ମର ଫୁଲ୍ ଭ୍ୟୁଟା। ତ ଏଇଟା ଫାର୍ମଟା ଦେଖିପାରୁଥିବେ। ତ ଏଇଠି ଆମର ଘର ବି ଏଇଠୁ ଛୋଟ ରୋଡ଼ ବି ଆମେ ରଖିଛୁ ଫାର୍ମ ପାଇଁ। ତ ଏଇଠୁ ଜଷ୍ଟ କେତେ ଡିଷ୍ଟାନ୍ସ, 50 ଫୁଟ ବି ହେବ, 50 ମିଟର ଭିତରେ ବି ହେବ। ତ ଯେଉଁଟାକି ଆମର ଏଠି ଗୋଟେ ମେନ୍ we ଅଛି ଏପଟକୁ। ତ ଲୋକେସନ୍ କିଛି ଏମିତି। ଏଠି ଗୋଟେ ଭ୍ୟୁ ଦେଖିପାରୁଥିବେ, ମେଘର ମସ୍ତ ଭ୍ୟୁଟା ଅଛି। ତ ଚାଲନ୍ତୁ, ଫାର୍ମ ବିଷୟରେ ହିଁ କଥା ହେବା। ଆଉ ଆମର ଘର ଫ୍ରଣ୍ଟରେ ଏଠି ପୁରା ଚାଷ ବିଲ ଦେଖିପାରୁଥିବେ, କେତେ ମସ୍ତ ଭ୍ୟୁ ଅଛି ଏଠି। ଏଠି ବି ଲୋକମାନେ ଆମର ଏଠି ଧାନକୁ ଲଗାଉଛନ୍ତି, ରୁଆ ଚାଲିଛି। 4 4 8 ଜଣ ଲୋକ ରହୁଛନ୍ତି ପୁରା ଗୋଟେ ୱେରେ ସମସ୍ତେ। ଚାଲନ୍ତୁ, ତାଙ୍କର କିଛିଟା ଭ୍ୟୁ ନେଇଯିବା ଅଳ୍ପ ସେକେଣ୍ଡ ପାଇଁ। ଏଗ୍ରିକଲଚରର ଗୋଟେ ଭ୍ୟୁ ହିଁ କିଛି ଅଲଗା। ଦେଖିପାରୁଥିବେ ସମସ୍ତେ କେମିତି ଏକା ସାଙ୍ଗରେ ଲଗେଇ ଚାଲିଛନ୍ତି ଧାନ। ଆଉ ମୋ ସାଙ୍ଗରେ କ୍ୟାମେରାମ୍ୟାନ୍ ଡଗେଶ ଭାଇ ସାରା, ସିଏ ବି ଆସିଛନ୍ତି ମୋ ସାଙ୍ଗରେ ବି ଭିଡ଼ିଓ ବନେଇବା ପାଇଁ। ତ ଇଏ ହେଉଛି କିଛି ଫାର୍ମର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଏଇଠୁ ଏଇ ପଏଣ୍ଟରୁ ଷ୍ଟାର୍ଟ ହେଇଛି, ସେତେ ପର୍ଯ୍ୟନ୍ତ ଯାଇ ଏଣ୍ଡ ହେଇଛି। ତ ଆଉ ଏଠି ଆମର ଇଲେକ୍ଟ୍ରିସିଟି ପାଇଁ ଟ୍ରାନ୍ସମିଟର ବସିଛି, ଯେଉଁଟାକି ଆମର ପର୍ସନାଲ୍। ଏଇଟା ଏଗ୍ରିକଲଚରରୁ ଆପଣମାନେ ଟ୍ରାନ୍ସଫର୍ମର ବସେଇ ପାରିବେ। ଏଗ୍ରିକଲଚରରୁ ବସେଇଲେ ଆପଣଙ୍କ ପ୍ରଫିଟ୍ କ'ଣ? ଏଇଟା ଆମର 25 କେବିର ଟ୍ରାନ୍ସଫର୍ମର। ଆଉ ଆମର ଆକ୍ଚୁଆଲି ଘର କରେଣ୍ଟ ଅଲଗା ଆଉ ଫାର୍ମ କରେଣ୍ଟ ଅଲଗା। ଏହାର ରିଜନ୍ କ'ଣ ନା, ଫାର୍ମ ପାଇଁ ହେଲେ ଆପଣ ଏଗ୍ରିକଲଚର ଯଦି ବସୁଛନ୍ତି, ଏହାର ପର୍ ୟୁନିଟ୍ର ପ୍ରାଇସ୍ କମ୍ ଆସିଯିବ। ତ ସେଇଟା ହିଁ ବେନିଫିଟ୍ ଆପଣମାନଙ୍କ ପାଇଁ, କାହିଁକିନା ପର୍ ୟୁନିଟ୍ ଯଦି ଆପଣଙ୍କର ଘର କରେଣ୍ଟରେ ପର୍ ୟୁନିଟ୍ ଯେତିକି ଟଙ୍କା, ଆଉ ଏଗ୍ରିକଲଚରରେ ପର୍ ୟୁନିଟ୍ ବହୁତ ହି କମ୍, ମିନିମମ୍ ଅଧାରୁ କମ୍ ରହୁଛି। ତ ଏଇଠି ହିଁ ଆମର ଆକ୍ଚୁଆଲି କରେଣ୍ଟଟା ଥ୍ରୀ ଫେଜ୍ ନଥିଲା। ଦେଖିପାରୁଥିବେ, ଏଇ ଯେଉଁ ଖୁଣ୍ଟିଠୁ ନେକ୍ସଟ କରେଣ୍ଟ ଯାଇଛି, ସେଇଟା ଦୁଇଟା ହିଁ ତାର ଯାଇଛି। ଦେଖନ୍ତୁ, ଏଇଠୁ ହିଁ ଆମେ ଥ୍ରୀ ଫେଜ୍ ପାଇଁ, କେବଳ ଆମ ଘର ପାଇଁ ହିଁ ଏଇଟା ଆମର କନେକ୍ସନ୍ କରାହେଇଥିଲା ଥ୍ରୀ ଫେଜ୍ ପାଇଁ। ସେପଟରୁ ସେଇଠୁ କରେଣ୍ଟଟା ଆସିଛି ସେ ସାଇଡ଼ରୁ। ତ ଫାଇନାଲି ଆମେ ଏଇଠି ବହୁତ ହି ଷ୍ଟ୍ରଗଲ୍ କଲା ପରେ ଆମେ ଫାର୍ମ ପାଇଁ ଏଗ୍ରିକଲଚରରୁ ବସେଇଥିଲୁ 25 କେବିର ଟ୍ରାନ୍ସଫର୍ମର, ଯେଉଁଟାକି ଥ୍ରୀ ଫେଜ୍, ଆମକୁ କମ୍ପଲସରି ଥ୍ରୀ ଫେଜ୍ ଦରକାର। ଏଇଟା ବି ଗୋଟେ ଜିନିଷ ମାଇଣ୍ଡ ରଖିଥିବେ, ଫାର୍ମ ପାଇଁ ଆପଣଙ୍କର ଥ୍ରୀ ଫେଜ୍ ହିଁ କମ୍ପଲସରି ଲାଗିବ। ସେଇଠି ମିଟରଟା ବସିଛି। ତା ତଳେ ଯେଉଁ ବକ୍ସଟା ଅଛି, ସେଥିରେ କିଛି ଆମର ଯେଉଁ କଟଆଉଟର କୁହନ୍ତି, ଧର କୌଣସି ପ୍ରକାର ସର୍ଟ ସର୍କିଟ୍ ହେଲେ ସେଥିରେ ଫ୍ୟୁଜ୍ ଅଛି, ପ୍ଲସ୍ ଉପରେ ବି ଫ୍ୟୁଜ୍ ଅଛି। କିଛି ଏମିତି। ବାକି ରହିଲା ଏଇଟା ଫାର୍ମ ଆଉ ଏଇଟା ହେଉଛି ଆମର ଡିଜିଟା। ଏଇଟା ବି 25 କେବିର ଡିଜି, MTL Eicher engine ଏଥିରେ ଲାଗିଛି। ତ ଏମିତି କିଛି। ଚାଲନ୍ତୁ, ଫାର୍ମ ଭିତରକୁ ଯିବା। ସୋ ଫାର୍ମ ଭିତରେ ବର୍ତ୍ତମାନ ପାଇଁ ଭ୍ୟୁ କିଛି ଏମିତି ଦେଖିପାରୁଥିବେ। ଏଠି ଦାନା ଥୁଆ ହେଇଛି। ଏଇଟା ମାନେ ଆପଣମାନଙ୍କୁ ଦେଖେଇଥିଲି ପ୍ୟାନେଲ୍ ବୋର୍ଡ଼, ଏସବୁ ବିଷୟରେ ତ ଆମେ ଡିସ୍କସନ୍ କରିଥିଲେ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ଆଠଟା ଯାକ ଫ୍ୟାନ୍ ଘୁରୁଛି ଗୋଟେ ୱେରେ ପୁରା। ଭ୍ୟୁ ଦେଖନ୍ତୁ କିଛି ଏମିତି, ସବୁ ଯାକ ଫ୍ୟାନ୍ ଅନ୍ ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ବର୍ଷା କଣ୍ଟିନ୍ୟୁ ଚାଲୁଥିଲା, ତ ତୁଷ ଗୁଡ଼ା ଟିକେ ମାନେ ନରିମ ଟାଇପ୍ର ଆସିଲାଣି, ତ ସେଥିପାଇଁ ଆମେ ଫ୍ୟାନ୍ ସବୁ ଗୁଡ଼ା ଅନ୍ କରିଦେଇଛୁ, ସୋ that ତୁଷ ଗୁଡ଼ା ଟିକେ ଡ୍ରାଏ ହେଇଯିବ, ବେଟର୍ ହେବ। ତ ଚାଲନ୍ତୁ, ଫାର୍ମର ଗୋଟେ ଭ୍ୟୁ ନେଇଯିବା। ବର୍ତ୍ତମାନ ଷ୍ଟେଜ୍ରେ ଆଜି ହେଲା ଡେ 24, ଆଜି 24 ଦିନ। ତ ଗୋଟେ ଭ୍ୟୁ ଦେଖନ୍ତୁ ଫାର୍ମର। ଦେଖିପାରୁଥିବେ ଫାର୍ମର ଟୋଟାଲ୍ ଭ୍ୟୁ କିଛି ଏମିତି। ଆଉ ଯଦି ଟିକେ କ୍ଲୋଜରରେ ଯିବା ଟିକେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କ ପାଇଁ। ତ ଦେଖିଲେ କିଛିଟା ଭ୍ୟୁ କିଛି ଏମିତି ଫାର୍ମର। ଆଉ କୁକୁଡ଼ାଙ୍କର ଗ୍ରୋଥ୍ ଦେଖିପାରୁଥିବେ ଏଇ ଟାଇପ୍ରେ। କୁକୁଡ଼ାଙ୍କର ଗ୍ରୋଥ୍ ଭଲ, ହେଲ୍ଦି ଗ୍ରୋଥ୍ ଅଛି। ଆଉ ଯେହେତୁ ଆଜି ଡେ 24 ହେଲାଣି, ଆଉ ଦିନେ 2 ଦିନ ଭିତରେ ଆମର ଫିନିସର୍ ଷ୍ଟାର୍ଟ ହେଇଯିବ। ଫିନିସର୍ ମାନେ ବୁଝିପାରୁଥିବେ ଆପଣ, ଯେମିତିକି ପ୍ରିଭିୟସ୍ରେ ମୁଁ କହିଥିଲି, ଆମର ଦାନା ତିନିଟା ଟାଇପ୍ର ହେଇଥାଏ। ଗୋଟେ ଫାଷ୍ଟ ରହିଲା ଗୋଟେ ଷ୍ଟାର୍ଟର୍ ରହୁଛି ଖାଇବା ଦାନାର ଷ୍ଟାର୍ଟର୍ ଚାଲିବ କିଛି ଦିନ। ଯେହେତୁ ଛୋଟ ଛୁଆମାନେ ହେଇଥାନ୍ତି, ଷ୍ଟାର୍ଟର୍ ଫିଡ଼୍ ଗୁଡ଼ାକ ବହୁତ ଛୋଟ ଛୋଟ ଦାନା ହେଇଥାଏ। ଷ୍ଟାର୍ଟର୍ ପରେ ଏଇଟା ଆମର ଆସୁଛି ଡେଭଲପର୍, ଦେଖିପାରୁଥିବେ ତ, ବ୍ରଏଲର୍ ଡେଭଲପର୍ ଫିଡ଼୍। ତ ଏଇ ଡେଭଲପର୍ଟା ଚାଲିଥାଏ ଡେ 25, 24ରୁ 24, 25, 26 ଦିନ ପର୍ଯ୍ୟନ୍ତ, ଯେଉଁ ଅନୁସାରେ ଆପଣଙ୍କର ଦାନାର ଷ୍ଟକ୍ ଥିବ। 50 ପ୍ଲସ୍ ଅଛି ଦାନା, ତ 2-3 ଦିନ ପଳେଇବ I think, ତାପରେ ଫିନିସର୍ ଚାଲିବ। ତ ଦେଖିଲେ, ଯେମିତିକି ସବୁ କିଛି ଦେଖେଇଲି ଆପଣମାନଙ୍କୁ, ଦାନା ହଉ, ଆପଣଙ୍କର କୁକୁଡ଼ାଙ୍କର ଗ୍ରୋଥ୍। ତ ଏବେ ଡିସ୍କସନ୍ କରିବା କିଛିଟା ଲ୍ୟାଣ୍ଡ ଉପରେ, ଯେମିତିକି ମୁଁ କହୁଥିଲି ଷ୍ଟାର୍ଟିଂରୁ, ଆଉ କ'ଣ କ'ଣ ସବୁ କ୍ରାଇଟେରିଆ, ଯେଉଁଟାକି ମିନିମମ୍ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣ ଗୋଟେ ଫାର୍ମ କରିବେ, ଧର କେତେ କାପାସିଟିରେ କରିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବାକି ରହିଲା ନର୍ମାଲି ଆଉ ଆମର ଏଇ ଫାର୍ମ ହେଇଛି ଯେଉଁ ଟାଇପ୍ରେ, ଆଉ ବର୍ତ୍ତମାନ ପାଇଁ ଯେଉଁ ଆଉ ଗୋଟେ ଫାର୍ମ ଆମର ଓପନ୍ ହେବାକୁ ଯାଉଛି, ଏ ଦୁଇଟାକୁ କମ୍ପେୟାର କରିକି ଯାହା ବି ମୁଁ ଫେସ୍ କରିଛି, ଯାହା ବି ମୁଁ ଫିଲ୍ କରିଛି, ସେସବୁ ଜିନିଷ ବିଷୟରେ ମୁଁ କହିବି। ଯେମିତିକି ଆମର ଦେଖିପାରୁଥିବେ, ଏଇ ଯେଉଁ ଫାର୍ମଟା ମୁଁ ଯେଉଁ ଅଛି ବର୍ତ୍ତମାନ, ଏଇ ଫାର୍ମଟା ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ଫାର୍ମ ଦେଖିପାରୁଥିବେ, ସେ ଯେଉଁ କୁଲିଂ ପ୍ୟାଡ଼୍ ଲାଗିଛି, ଆଉ ସେ ଯେଉଁ କାନ୍ଥଟା, ସେଇ ଯେଉଁ ୱାଲ୍ଟା, ଏଣ୍ଡ ସେପଟ ୱାଲ୍ଟା, ଏଇ ୱାଲ୍ଠୁ ତାର ଯେଉଁ ଆଉଟ୍ ସାଇଡ଼୍ରେ ଯେଉଁ ଯେତିକି ସ୍ପେସ୍ ଅଛି, ଆମ ନିଜର ଜମି କଥା ମୁଁ କହୁଛି, ତ ଯେଉଁଟାକି ହାର୍ଡ଼ଲି 4ରୁ 5 ଫୁଟର ଡିଷ୍ଟାନ୍ସ ହେବ, ବୁଝିପାରିଲେ? ଯେଉଁଟାକି ଆମ ୱାଲ୍ଠୁ ସେ ଲୋକର ଜମି, ଯେଉଁ ଅନ୍ୟ ଲୋକର ଜମି ଯେଉଁଠି ଆମ କନେକ୍ଟେଡ଼ ହେଇକି ଅଛି, ତ ତାର ଡିଷ୍ଟାନ୍ସ 4-5 ଫୁଟର ହେବ। ଦେଖିପାରିଲେ, ଯେଉଁଟାକି 4-5 ଫୁଟର ଡିଷ୍ଟାନ୍ସ ଅଛି। ବଟ୍ ବର୍ତ୍ତମାନ ପାଇଁ ଯେଉଁ ସେମ୍ ସିଚୁଏସନ୍ରେ ଆମେ ଯେତେବେଳେ ଆଉ ଗୋଟେ ଫାର୍ମ ଓପନ୍ କରୁଛୁ, ସେଇଟା ଗୋଟେ ଅଲଗା ଜାଗାରେ ଅଛି, ମୁଁ ଅଲଗା କେବେ ଭିଡ଼ିଓ ବନେଇଲେ ଦେଖେଇବି। ତ ଯେତେବେଳେ ନନା ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ଆମର ଏଗ୍ରିକଲଚର ଅଫିସରୁ ବୁଝାବୁଝି କରିକି ଆସିଲା ଫାର୍ମର ସାଇଜ୍ ଆଉ କେତେ କାପାସିଟିର ଆମେ କ'ଣ ବନେଇବୁ, ଯେତେବେଳେ କ୍ରାଇଟେରିଆ ପୁଣି ବୁଝିକି ଆସିଲା, ଅପଡ଼େଟ୍ କ୍ରାଇଟେରିଆ, ଆମେ ଏବେ ରିସେଣ୍ଟଲି ଶୁଣିବାକୁ ପାଇଲୁ ଯେ ଆପଣ ଯଦି ଗୋଟେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ସାଇଡ଼୍ରେ 20ରୁ 30 ଫୁଟର ଡିଷ୍ଟାନ୍ସ ଛାଡ଼ିବେ, ଯେଉଁ ଆପଣଙ୍କ ଜମିଠୁ ତାଙ୍କ ଅଦର ଯାହାର ବି ଜମି ଥିବ କନେକ୍ଟେଡ଼ ହେଇକି 20ରୁ 30 ଫୁଟ ଡିଷ୍ଟାନ୍ସ ରହିବା ଦରକାର। ଏଇଟା ଯେମିତି ଆମର 4-5 ଫୁଟର ଅଛି, ସେତେବେଳେ ହେଇ ବର୍ତ୍ତମାନ ଟାଇମ୍ରେ ହେଇଥିଲେ ହେଇପାରିନଥାନ୍ତା। ତ ସେମିତି କିଛି ଯଦି ଆପଣଙ୍କ ଫାର୍ମ, ଯେମିତିକି ଆମର ଦେଖନ୍ତୁ, ଏପଟେ ଯେଉଁ ଏଇ ଯେଉଁ ବସିଛି କୁଲିଂ ପ୍ୟାଡ଼୍, ଆଉ ଏଇ ଯେଉଁ ୱାଲ୍ ଆଉ କୁଲିଂ ପ୍ୟାଡ଼୍ରୁ ନେଇକି ଏପଟର ଯେଉଁ ୱାଲ୍ ଆଉ କୁଲିଂ ପ୍ୟାଡ଼୍, ୟାର ଯେଉଁ ଡିଷ୍ଟାନ୍ସଟା ଅଛି, ଯେଉଁ ୱାଇଡ଼୍ ଏଇଟା ମୁଁ କହୁଛି, ତ ୱାଇଡ଼୍ ଆମର ଅଛି, ଫାର୍ମ ଭିତର ୱାଇଡ଼୍ ହେଲା 45 ଫୁଟ, ଆଉ ଆମର ଲେନ୍ଥ ଅଛି 210 ଫୁଟ, ବୁଝିପାରିଲେ? ତ ଯେଉଁ 45 ଫୁଟ ୱାଇଡ଼୍ ଅଛି, ତ ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ସେମ୍ 45 ଫୁଟର ୱାଇଡ଼୍ରେ 210 ଫୁଟ ଲମ୍ବର କରୁଛନ୍ତି, ଏଇଟା ହେଲା କାପାସିଟି ଆପଣ କେତେ 10,000 କାପାସିଟିର ଫାର୍ମ କଥା ମୁଁ କହୁଛି। ତ ଲେନ୍ଥ ତ ଆପଣଙ୍କର ଜମି ଅନୁସାରେ ଯାହା ବି ଥିବ, ତଥାପି ମୁଁ କହିଦେଲି ଯେମିତିକି 210 ଫୁଟ ଲମ୍ବା ଥିବାର ଅଛି ଆଉ 45 ଫୁଟର ୱାଇଡ଼୍ ଥିବାର ଅଛି, ଯେଉଁଟାକି ଆପଣଙ୍କର ଇନସାଇଡ଼୍ର ଫାର୍ମର ଇନସାଇଡ଼୍ର ଲେନ୍ଥ ମୁଁ କହିଲି।
କିନ୍ତୁ ଆଉଟସାଇଡ଼୍ ପାଇଁ ଏଇ 45 ଫୁଟ ୱାଇଡ଼୍ ପରେ ଏପଟକୁ 20 ଫୁଟ, ସେପଟକୁ 20 ଫୁଟ, ଯେଉଁଟାକି 45 ପ୍ଲସ୍ 40, 85, ମିନିମମ୍ 70ରୁ 80 ଫୁଟ ଡିଷ୍ଟାନ୍ସ ଯଦି ଆପଣଙ୍କର ନଥିବ, ତ ବର୍ତ୍ତମାନ ଟାଇମ୍ରେ ଆପଣ ଆଉ ଗୋଟେ ଫାର୍ମ ସେଇଠି କରିପାରିବେ ନାହିଁ। ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ। ମୁଁ ଯେତେବେଳେ ଆମର ଆଉ ଗୋଟେ ଫାର୍ମ ସେପଟେ କାମ ଚାଲିଛି, ବର୍ତ୍ତମାନ ପାଇଁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଯିବା କଥା। ଯେହେତୁ ବର୍ଷା ସିଜିନ୍ ଆସିଗଲା, ଆମକୁ ଆଉ ସେ ଯେଉଁ ଜମିଟା ମିଳିବାର ଟିକେ ଲେଟ୍ ହେଲା, ତ ଲେଟ୍ ହେଇଗଲା ବହୁତ କିଛି, ତ ଆମେ ସେଥିରେ କାମ ଷ୍ଟାର୍ଟ କରିପାରିଲୁନି। ବହୁତ ହି ମାଟି ପୋତା ହେଇଛି। ସେଇଟା ଚାଷ ଜମିଟା ଥିଲା, ତ ଆମେ ତାକୁ ମାଟି ପୋତା ହେଇଛି, ଅଲମୋଷ୍ଟ 800ରୁ 900 ଟ୍ରିପ୍ ମାଟି ପୋତା ହେଇଛି। ତାପରଠୁ କଣ୍ଟିନ୍ୟୁ ବର୍ଷା ହେଲା ଯେ ହେଲା ଯେ ଆଉ ଆଜି ଯାଏଁ ମାଟି ପଡ଼ି ପାରିନାହିଁ। ତ ସେଠି କନଷ୍ଟ୍ରକ୍ସନ୍ କାମ ହେଲେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି, ପକେଇବି। ତ ଆଉ ସେ ଫାର୍ମର କେତେ କାପାସିଟିରେ ଆମେ ବନଉଛୁ, କେତେ ବଡ଼ ବନଉଛୁ, ସବୁକିଛି ଜଣେଇବି। ତ ଏଇ ଭିଡ଼ିଓରେ ଆଉ ଯଦି ବି କିଛି ପଏଣ୍ଟ ମୁଁ ମିସ୍ କରିଗଲି କିମ୍ବା ଆପଣଙ୍କୁ କିଛି ଯଦି ଜାଣିବାର ଥିବ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ଇନଫ୍ଲୁଏନ୍ସ କରିବ କି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଆଶା କରିବି ସମସ୍ତେ ଭଲରେ ଥିବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।